ବାଂଲାଦେଶରେ ସରକାର ପରିବର୍ତ୍ତନ ହୋଇଛି ସତ, ହେଲେ ଭାରତରେ ଏହାର ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ଓଡ଼ିଶାରେ ଏହାର ପ୍ରଭାବ ଶରଣାର୍ଥୀଙ୍କୁ ନେଇ ବେଶୀ ଦେଖିବାକୁ ମିଳିଛି। ତେବେ ବାଂଲାଦେଶରେ ସଂଖ୍ୟାଲଘୁ ବା ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଥିବା ଭିଡିଓ ସାମ୍ନାକୁ ଆସିବା ପରେ ଭାରତରେ ଲୋକେ ତାତିଛନ୍ତି। ନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ବୟାନବାଜି କରୁଛନ୍ତି। ହେଲେ ଏହାରି ଭିତରେ ସଂସଦରେ ବିଜେପି ସାଂସଦ ଅନୁରାଗ ଠାକୁର ଏକ ବୟାନ ଦେଇଛନ୍ତି, ଯେଉଁଥିରେ ସେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ହିଂସା ବିରୋଧରେ କାହିଁକି ରାହୁଲ ମୁହଁ ଖୋଲୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ଅନୁରାଗ ଠାକୁର, ଯାହାକୁ ନେଇ ଶାଣିତ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସାମ୍ବାଦିକ ଗିରିଜାଶଙ୍କର ଦାସ ଏବଂ ରମେଶ ଚନ୍ଦ୍ର ମହାନ୍ତି।
ନାଇଁ, ଏ ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ ପ୍ରସଙ୍ଗରେ ସମସ୍ତେ ଏ ଘଟଣାକୁ ନିନ୍ଦା କରିବା ଦରକାର। ରାହୁଲ ଗାନ୍ଧୀ ସଂସଦରେ ଯଦି ବା କରିଥିବା ୟୁନିସ୍କୁ ମହମ୍ମଦ ଯେଉଁ ୟୁନୁସ୍ ଯିଏ ମଧ୍ୟବର୍ତ୍ତୀକାଳୀନ ଶାସନର ନେତୃତ୍ୱ ନେଉଛନ୍ତି, ତାଙ୍କୁ ଯେଉଁ ବଧାଇ ଦେଇଥିଲେ ଯେଉଁ ଟ୍ୱିଟର ଆକାଉଣ୍ଟରେ, ସେଠି ମଧ୍ୟ ପଦେ କହିବାର ଆବଶ୍ୟକତା ଥିଲା। ରାହୁଲ ଗାନ୍ଧୀ ନ କହିବା ଦୁର୍ଭାଗ୍ୟଜନକ। ସେ ନିଶ୍ଚିତ ଭାବରେ କହିବା ଉଚିତ, ଯେଉଁଟା ଅନୁରାଗ ଠାକୁର ସଂସଦରେ ଉଠେଇଲେ ଯେ ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ପଦେ ବି ଯେଉଁ ହିନ୍ଦୁ ମାଇନରିଟି ବାଂଲାଦେଶରେ ରହୁଛନ୍ତି ସେମାନଙ୍କ ପାଇଁ ମୁହଁ ନ ଖୋଲିବା ଦୁର୍ଭାଗ୍ୟଜନକ। ନିହାତି ପାଲେଷ୍ଟାଇନ ଗାଜା ପ୍ରସଙ୍ଗରେ ଆପଣ ମୁହଁ ଖୋଲିଲେ, ଗୋଟେ ବାଂଲାଦେଶ ଯେଉଁଟାକି ଆମର ଭାରତର ଗୋଟେ ପଡ଼ୋଶୀ ରାଜ୍ୟ, ସେ ସମ୍ପର୍କରେ ମୁହଁ ନ ଖୋଲିବା ବି ଦୁର୍ଭାଗ୍ୟଜନକ। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ଏଇ ଯେଉଁ ଘଟଣା ଘଟିବା ପରେ କଂଗ୍ରେସ ତରଫରୁ ବିଧିବଦ୍ଧ ଭାବରେ ଗୋଟେ ମନ୍ତବ୍ୟ ଜାରି କରାଯାଇଛି। ତାର ଯେ କମ୍ୟୁନିକେସନ୍ ଚିଫ୍ ଅଛନ୍ତି ଜୟରାମ ରମେଶ, ସେ ଗୋଟେ ଦାବି କରିଛନ୍ତି ଯେ ବାଂଲାଦେଶରେ ଥିବା ରିଲିଜିୟସ୍ ମାଇନରିଟି, ଯେଉଁ ଧାର୍ମିକ ସଂଖ୍ୟାଲଘୁ ଯେଉଁ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ସୁରକ୍ଷା ପ୍ରଦାନ କରାଯିବା ଉଚିତ ବୋଲି ଦାବି କରିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ପଦ ନ କହିବା ନିହାତି ଭାବରେ ଦୁର୍ଭାଗ୍ୟଜନକ।
ବିଜେପି ବାର ବାର ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁ ନ ଖୋଲିବା ନେଇ ମଧ୍ୟ ଉଠିଛି ଅନେକ ପ୍ରଶ୍ନ। ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଏତେ ଟାର୍ଗେଟ କ'ଣ ପାଇଁ? ପ୍ରଧାନମନ୍ତ୍ରୀ କାହିଁକି ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ହେଉଥିବା ଅତ୍ୟାଚାର ପାଇଁ ମୁହଁ ଖୋଲୁନାହାନ୍ତି? ସେମିତି ଦେଖିଲେ ଭାରତରେ ମଧ୍ୟ ସଂଖ୍ୟାଲଘୁଙ୍କ ଉପରେ ଅନେକ ଆକ୍ରମଣ ହେଉଛି।
ବାଂଲାଦେଶ ସମ୍ପର୍କରେ ଯେତେବେଳେ ସର୍ବଦଳୀୟ ବୈଠକ ହେଇଥିଲା, ସେତେବେଳେ ରାହୁଲ ଗାନ୍ଧୀ ଯାଇଥିଲେ କି ନାହିଁ? ରାହୁଲ ଗାନ୍ଧୀ କ'ଣ ପ୍ରତିଦିନ ମୁହଁ ଖୋଲୁଥିବେ ବସିକିରି? ନା ରାହୁଲ ଗାନ୍ଧୀ ଟ୍ରୋଲ୍ ହେଇଛନ୍ତି, ବିଜେପିର କି ଆରଏସ୍ଏସ୍ର ଟ୍ରୋଲ୍ ହେଇଛନ୍ତି ଯେ ପ୍ରତିଦିନ କହୁଥିବେ? ସେଦିନ ଯାହା କହିବା କଥା ସେ କହିଲେ। ଚୁପ୍ ରହିଛନ୍ତି ମାନେ କ'ଣ ପ୍ରତିଦିନ ଆସିକରି ବୟାନ ଦେଉଥିବେ? ଏବଂ ଯେତେବେଳେ ଫରେନ୍ ପଲିସି ସମ୍ପର୍କରେ କ'ଣ ପ୍ରତିଦିନ ବୟାନ ଦେବାର ଆବଶ୍ୟକତା ଅଛି? ପାଲେଷ୍ଟାଇନ୍ ଗୋଟେ ମାନବୀୟ ସଙ୍କଟ ହେଇଗଲାଣି। ପାଲେଷ୍ଟାଇନ୍ ପ୍ରସଙ୍ଗରେ ରାହୁଲ ଗାନ୍ଧୀ କେତେ ଥରେ କି ଦୁଇଥର କହିଛନ୍ତି ନା ପ୍ରତିଦିନ କହୁଛନ୍ତି? ଏବଂ ବାଂଲାଦେଶ ସମ୍ପର୍କରେ ତାଙ୍କର ଯାହା କହିବା କଥା ସର୍ବଦଳୀୟ ବୈଠକରେ ସେ କହିଲେ, ଏବଂ ଯେତେବେଳେ ସେ କହିବା କଥା ସେ ପାର୍ଲାମେଣ୍ଟରେ କହିବେ କିମ୍ବା ତାଙ୍କର ଇଚ୍ଛା ଯେତେବେଳେ କହିବେ। ନାଇଁ, ମୋଦି ହେଉଛନ୍ତି ସରକାର। ମୋଦି ଏପର୍ଯ୍ୟନ୍ତ ପାଟି ଫିଟେଇଛନ୍ତି? କ'ଣ ଆଶ୍ୱାସନା ଦେଇଛନ୍ତି? ନରେନ୍ଦ୍ର ମୋଦି ଅଫିସିଆଲ ପୋଜିସନରେ କ'ଣ କହିଛନ୍ତି? ଏବଂ ଯେଉଁମାନେ ସାମ୍ବିଧାନିକ ପଦପଦବୀରେ ଅଛନ୍ତି ସେମାନେ ରେସ୍ପନ୍ସିବିଲି କହିବେ ନା ସେମାନେ କ'ଣ ଆପଣଙ୍କୁ ଦେଖିଲେ, ବୁମ୍ ଦେଖିଲେ ସାଙ୍ଗେ ସାଙ୍ଗେ କହିବେ?
ସମସ୍ତ ନେତା ରେସ୍ପନ୍ସିବଲ୍ ଭାବରେ ତାଙ୍କର ଭାଷଣ ଦେବା ଦରକାର। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ ଦଳର ରାଜନେତା ହୁଅନ୍ତୁ, ସମସ୍ତେ ଜଣେ ଦାୟିତ୍ୱବାନ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଭାବରେ, ନାଗରିକ ଭାବରେ ସମସ୍ତେ ଦେଶର ସୁରକ୍ଷା ପ୍ରତି ନଜର ରଖିକିରି କହିବା, ସମସ୍ତ ବକ୍ତବ୍ୟ ଦେବା ଆବଶ୍ୟକତା ରହିଛି।
ବାଂଲାଦେଶ ଘଟଣା ଉପରେ ନେତା, ସାଧାରଣ ଜନତା ଯାହା କୁହନ୍ତୁ ନା କାହିଁକି, ପ୍ରଧାନମନ୍ତ୍ରୀ ମୋଦି କିମ୍ବା ବିରୋଧୀ ଦଳ ନେତା ମୁହଁ ନ ଖୋଲିବା ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ଜିଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।